A can do a piece of work in 8 days which B alone can do in 10 days. In how many days both working together can do it? ତାହେଲେ ଏ ଯଦି ଗୋଟେ କାମକୁ 8 ଦିନରେ କରେ, ସେଇ କାମକୁ ବି 10 ଦିନରେ କରେ, ତାହେଲେ ଦୁଇ ଜଣ ମିଶିକି ସେଇ କାମକୁ କେତେ ଦିନରେ କରିବେ? ଦେଖନ୍ତୁ, ଅତି ସହଜ ଉପାୟରେ କେମିତି ମୁଁ କରୁଛି। ଦେଖନ୍ତୁ, ଏ ଗୋଟେ କାମ କେତେ ଦିନରେ କରୁଛି? 8 ଡେଜ୍ରେ। ବୁଝିପାରିଲେ? 8 ଡେଜ୍ରେ କରୁଛି। ବି ସେଇ କାମ କେତେ ଦିନରେ କରୁଛି? ଦେଖନ୍ତୁ, 10 ଡେଜ୍ରେ କରୁଛି। ବୁଝିପାରିଲେ କି ନାହିଁ? ତାହେଲେ ଆମେ ଟୋଟାଲ ୟୁନିଟ୍ କେତେ, ଯେଉଁ କାମଟା ଏମାନେ କରୁଛନ୍ତି, ତାହେଲେ ସେ କାମଟା ଟୋଟାଲ କେତେ ୟୁନିଟ୍ କେମିତି ଜାଣିବା? ଲେଖିଦେବେ, ଗୋଲ ବୁଲେଇ ଦେଇକି ଦେଖିଦେବେ କେତେ ୟୁନିଟ୍, ଟୋଟାଲ କେତେ ୟୁନିଟ୍ ଆମେ ଜାଣିବା। ବୁଝିପାରିଲେ? ତାହେଲେ 8 ଆଉ 10ର ଲସାଗୁ କାଟିଦେବେ, ଏଲସିଏମ୍ କାଟିଦେବେ, ଏଲସିଏମ୍ କାଟିଦେବେ। 8 10ର ଏଲସିଏମ୍ କେତେ ହେବ? 40 ହେବ। କେତେ ହେବ? 40 ହେବ। କେମିତି କାଢ଼ିବେ? 8 10ର ଲସାଗୁ ଆପଣ ଜାଣିଥିବେ, 2 6 8, 2 5 10, 5 20 ଦୁନି 40 ହେଲା। ବୁଝିପାରିଲେ? ଟୋଟାଲ ୟୁନିଟ୍ କେତେ ହେଲା? 40 ୟୁନିଟ୍। ବୁଝିପାରିଲେ? 40 ୟୁନିଟ୍ ହେଲା। ଏ ଯଦି 8 ଦିନରେ କରୁଛି, ତାହେଲେ ଗୋଟେ ଦିନରେ କେତେ ୟୁନିଟ୍ କରିବ? 8 ପଞ୍ଚା 5 ୟୁନିଟ୍ କରିବ। ବୁଝିପାରିଲ? 5 ୟୁନିଟ୍ କରିବ। ସେଇଭଳିଆ ବି ଯଦି 10 ଦିନରେ କରୁଛି, ଗୋଟେ ଦିନ କେତେ ୟୁନିଟ୍ କରିବ? 4 ୟୁନିଟ୍ କରିବ। କେତେ ହେବ? 4 ୟୁନିଟ୍। 10 40, 4 ୟୁନିଟ୍ କରିବ। ତାହେଲେ ଦୁଇ ଜଣ ମିଶିକି କେତେ ୟୁନିଟ୍ କଲେ? ଏ ପ୍ଲସ୍ ବି କେତେ ୟୁନିଟ୍ କରିବେ? 5 ପ୍ଲସ୍ 4, 9 ୟୁନିଟ୍ କରିବେ, 9 ୟୁନିଟ୍। ତାହେଲେ ସେମାନେ ମିଶି କେତେ ଦିନ କରିବେ ଟୋଟାଲ କାମଟାକୁ? ତାହେଲେ 40 ବିଭକ୍ତ 9। ବୁଝିପାରିଲେ କି? ତାହେଲେ କେତେ ହେବ? କାଟିଦେଲେ କେତେ ହେବ? 4.4 ବାଇ 9। ବୁଝିପାରିଲେ? ଆନ୍ସର ଏଇଟା। ଚାଲନ୍ତୁ, ନେକ୍ସଟ ମ୍ୟାଥକୁ ଯିବା। A and B together can a piece of work in 12 days, while B alone can finish it in 30 days. A alone can finish the work in. Then A ଆଉ B ମିଶିକି, ଦେଖନ୍ତୁ, A ଆଉ B ମିଶିକି ଗୋଟେ କାମକୁ 12 ଦିନରେ କରୁଛନ୍ତି। ବୁଝିପାରିଲେ? B ଏକା ସେ କାମ କେତେ ଦିନରେ କରୁଛି? 30 ଦିନରେ କରୁଛି। ତାହେଲେ ଏ କେତେ ଦିନରେ ସାରିବ? ଏ ଏକା କେତେ ଦିନରେ ସାରିବ? ବୁଝିପାରିଲେ? ତାହେଲେ ଏ ପ୍ଲସ୍ ବି କେତେ ଦିନରେ ସାରୁଛନ୍ତି? 12 ଦିନରେ। ବୁଝିପାରୁଛନ୍ତି ନା? ସହଜ ଉପାୟରେ ବୁଝେଇ ଦେଉଛି। 12 ଦିନରେ। ସେଭଳିଆ ବି କେତେ ଦିନରେ କରୁଛି? ବି କେତେ ଦିନରେ କରୁଛି? 30 ଡେଜ୍ରେ। କେତେ କରୁଛି? 30 ଡେଜ୍ରେ। ତାହେଲେ କାମଟା କେତେ ୟୁନିଟ୍ ଟୋଟାଲ କେମିତି ଜାଣିବା? ତାହେଲେ 12 30ର ଲସାଗୁ କାଟିଦେବା। 12 30ର ଲସାଗୁ କେତେ ହେବ? 60। 60 ୟୁନିଟ୍ ହେବ। ଆପଣ 12 ଆଉ 30ର ଲସାଗୁ କାଟିକି ଦେଖିବେ। ବୁଝିଲ? 6 ଦୁନେ 12, 6 ପଞ୍ଚା 30, ତାହେଲେ 5 ଦୁନେ 10, କେତେ ହେଲା? 60। ତାହେଲେ ଟୋଟାଲ କେତେ ୟୁନିଟ୍ ହେଲା? 60 ୟୁନିଟ୍। ବୁଝିପାରିଲେ? ତାହେଲେ ଏ ପ୍ଲସ୍ ବି 12 ଦିନରେ କରୁଛନ୍ତି। ଏ ପ୍ଲସ୍ ବି ମିଶିକି 12 ଦିନରେ କରୁଛନ୍ତି, ତାହେଲେ ଗୋଟିଏ ଦିନରେ ସେମାନେ କେତେ ୟୁନିଟ୍ କରିବେ? 60 ବାଇ 12, 5 ୟୁନିଟ୍ କରିବେ, 5 ୟୁନିଟ୍ କରିବେ। ଠିକ୍ ସେ ବି ଏକା 30 ଦିନରେ କରୁଛି, 30 ଦିନରେ କରୁଛି, ତାହେଲେ ସେ ଗୋଟେ ଦିନ କେତେ ୟୁନିଟ୍ କରୁଛି? ତାହେଲେ 2 ୟୁନିଟ୍। 60 ବିଭକ୍ତ 30, 2 ୟୁନିଟ୍ କରୁଛି। ବୁଝିପାରିଲେ କି? ଏ ଆଉ ବି ମିଶିକି 5 ୟୁନିଟ୍ କରୁଛନ୍ତି, ବି ଏକା 2 ୟୁନିଟ୍ କରୁଛି, ତାହେଲେ ଏ କେତେ ୟୁନିଟ୍ କରିବ? 5 ଫେଣାଣ 2, 3 ୟୁନିଟ୍ କରିବ। ବୁଝିପାରିଲେ ନା? ତାହେଲେ ଏ ଏକା କେତେ ୟୁନିଟ୍ କରୁଛି? 3 ୟୁନିଟ୍ କରୁଛି, 3 ୟୁନିଟ୍। ବୁଝିପାରିଲେ କି? ତାହେଲେ ମୋଟ କାମ କେତେ? 60 ୟୁନିଟ୍। ଏ ଦିନକୁ କେତେ ୟୁନିଟ୍ କରୁଛି? ଏଟା 3 ୟୁନିଟ୍ କରୁଛି। ତାହେଲେ ଟୋଟାଲ କେତେ ଦିନରେ କରିବ ସେ? ବୁଝିପାରିଲେ? 20 ଦିନରେ କରିବ। କେତେ ଦିନରେ କରିବ? 20 ଦିନରେ କରିବ। 60 ବିଭକ୍ତ 3 କାଟିଦେଲେ 20 ପଡ଼ିବ। ତାହେଲେ ଏ ଏକା କେତେ ଦିନରେ କରିବ? 20 ଡେଜ୍। ବୁଝିପାରିଲେ? ଆନ୍ସର ହେଲା 20 ଡେଜ୍। ବୁଝିପାରିଲେ କେତେ ସହଜରେ ହେଉଛି ଆଉ ଚୁଟକିରେ ହେଉଛି? ଚାଲନ୍ତୁ, ନେକ୍ସଟ ମ୍ୟାଥକୁ ଯିବା। Ram can do a piece of work in 10 days which Shyam alone can do in 20 days and Hari also alone can do in 30 days. But how many days all are working together can do it? ତାହେଲେ ରାମ ଏକା 10 ଦିନରେ କରୁଛି, ଶ୍ୟାମ ଏକା 20 ଦିନରେ କରୁଛି, ହରି ଏକା 30 ଦିନରେ କରୁଛି। ଯଦି ସେମାନେ ଏକା ସାଙ୍ଗରେ କାମ କରନ୍ତି, ତାହେଲେ ସେ କାମକୁ କେତେ ଦିନରେ କରିବେ? ବୁଝିପାରୁଛନ୍ତି ନା ନାହିଁ? ଦେଖନ୍ତୁ, ରାମ କେତେ ଦିନରେ କରୁଛି? 10 ଡେଜ୍ରେ କରୁଛି। ଶ୍ୟାମ କେତେ ଦିନରେ କରୁଛି? 20 ଡେଜ୍ରେ କରୁଛି। ବୁଝିପାରୁଛନ୍ତି? ତାହେଲେ ହରି କେତେ ଦିନ କରୁଛି? 30 ଡେଜ୍ରେ କରୁଛି। ବୁଝିପାରିଲେ? 30 ଡେଜ୍ରେ କରୁଛି। ଠିକ୍ ସେଇଭଳିଆ ତା ଟୋଟାଲ ୟୁନିଟ୍ କେତେ କାମଟା?
10, 20, 30ର ଲସାଗୁ କାଟିଦେବେ, ଏଲସିଏମ୍ କାଟିଦେବେ। 10, 20 ଆଉ 30 କେତେ ହେବ? 60 ହେବ। କାଢ଼ିକି ଦେଖିବେ, 60 ୟୁନିଟ୍ ହେବ। 10, 20, 30ର ଲସାଗୁ କାଟିଦେବେ। ଦେଖନ୍ତୁ, 10 ହେଲା, 0 0 କମନ୍ ଅଛି, 0 ଅଲଗା ପଳେଇଲା। 3 ଦୁଣେ 6, କେତେ? 3 ଦୁଣେ 6 କେ 6, 60। ଏମିତି ବି ଲସାଗୁ କାଢ଼ିପାରିବେ ଆପଣ, ଦେଖିପାରିବେ, କାଢ଼ିକି ଦେଖିବେ, ଲସାଗୁ ହେବ 60। ତାହେଲେ 60 ୟୁନିଟ୍ ହେଲା। ରାମ 10 ଦିନ କରୁଛି, ତା ଦିନକୁ କେତେ ୟୁନିଟ୍ ତାହେଲେ କରୁଛି? 60 ବାଇ 10, 6 ୟୁନିଟ୍ କରୁଛି। ବୁଝିପାରିଲେ? ଇଏ ଟୋଟାଲ କେତେ ଦିନ କରୁଛି? 20 ଦିନ କରୁଛି। ତା ଦିନକୁ କେତେ ୟୁନିଟ୍ କରୁଛି? 60 ବିଭକ୍ତ 20, 60 ବିଭକ୍ତ 20, 3 ୟୁନିଟ୍ କରୁଛି। ବୁଝିପାରିଲେ? ଇଏ ହରି 30 ଦିନରେ କରୁଛି, ତା ଦିନକୁ କେତେ ୟୁନିଟ୍ କରୁଛି? 60 ବିଭକ୍ତ 30, 2 ୟୁନିଟ୍ କରୁଛି। ତାହେଲେ ରାମ, ଶ୍ୟାମ ଆଉ ହରି କେତେ ୟୁନିଟ୍ କଲେ ମୋଟ? 6 + 3 + 2, 6 3 9 2, 11 ୟୁନିଟ୍ କଲେ। କେତେ ୟୁନିଟ୍ ହେଲା? 11 ୟୁନିଟ୍ କଲେ। ତାହେଲେ ରାମ, ଶ୍ୟାମ, ହରି ତାହେଲେ କେତେ ୟୁନିଟ୍ କଲେ? ଟୋଟାଲ 11 ୟୁନିଟ୍ କଲେ। ତାହେଲେ ଟୋଟାଲ ୱାର୍କ କେତେ ହେଲା? 60 ୟୁନିଟ୍। ତାହେଲେ ତିନି ଜଣ ମିଶି କେତେ ଦିନ କରିବେ? 60 ବିଭକ୍ତ 11 ୟୁନିଟ୍, 60 ୟୁନିଟ୍ ବିଭକ୍ତ 11 ୟୁନିଟ୍ ବାହାର କରିଦେଲେ କେତେ ହେବ? 5.5 ବାଇ 11। ବୁଝିପାରିଲେ? 11 ପଞ୍ଚା କେତେ ହେଲା? 55। ତାପରେ ବଳିଲା 5, 5 ବିଭକ୍ତ 11, 5.5 ବିଭକ୍ତ 11 କେତେ ହେଲା ଆନ୍ସର? ଏଇଟା ହେଲା ଆନ୍ସର। ବୁଝିପାରିଲେ? ମ୍ୟାଥ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।